Hello everyone, welcome to my channel Snigdha Vlogs. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଏବଂ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ଫାଇନାଲି ମୁଁ ଆଜି ଆସି ଏମିତି ଏକ ଶୈବପୀଠରେ ପହଞ୍ଚି ଯାଇଛି, ଯେଉଁଠାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରିରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣମାନେ ପ୍ରାୟ କିଛି ସପ୍ତାହ, ଆପଣମାନେ ଜାଣିଥିବେ, କିଛି ସପ୍ତାହ ହେଲା ମନ୍ଦିରଟି ବନ୍ଦ ଥିଲା, କାରଣ ଅତ୍ୟଧିକ ବର୍ଷା, ଏ ଲଘୁଚାପ ଯେଉଁ ହେଇଥିଲା, ଅଧିକ ହୋଇଯାଇଥିଲା, ପାଣି ବି ବହୁତ ଝରଣାରେ, ସେଥିପାଇଁ ବନ୍ଦ ଥିଲା। ଏଇ କିଛି ଦିନ ହେଲା ଖୋଲାଯାଇଛି। ଏଇ ଜାଗାକୁ ବହୁତ ପର୍ଯ୍ୟଟକମାନେ ବି ବୁଲିବାକୁ ଆସିଥାନ୍ତି ଏବଂ ଏଇଟା ପିକନିକ୍ ସ୍ପଟ୍ ଟାଇମ୍ରେ ନା ପ୍ରବଳ ଭିଡ଼ ହୁଅନ୍ତି। ଆମେ ଦେଖନ୍ତୁ, ଆଜି ଆମେ ବହୁତ ଫାଙ୍କା ଥିଲା। ଆଉ ଏମିତିଆ 3 ସପ୍ତାହ ହେଲା ବନ୍ଦ ଥିଲା ତ ଆମେ ସେଥିପାଇଁ ଆମେ ଆସିଛେ ବୁଲିବାକୁ। ଦେଖନ୍ତୁ, ଏଠି କେତେ ବହୁତ କମିଗଲାଣି, ପାଣି ବହୁତ କମିଯାଇଛି। ଯେତେବେଳେ ବର୍ଷା ହେଉଥିଲା, ବହୁତ ପାଣି ଥିଲା, ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର ବନ୍ଦ ଥିଲା, କିଛି ସପ୍ତାହ ବନ୍ଦ ଥିଲା, ପ୍ରାୟ 3 ସପ୍ତାହ ବନ୍ଦ ଥିଲା। ଏବେ ଖୋଲା ହେଇସାରିଛି।
ଏଇଠି ଜୁତା ରଖୁଛନ୍ତି ନା କିସ ଲୋ?
ଦେଖନ୍ତୁ, ଆସନ୍ତୁ ଦେଖିବା ଆମ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଠି ପୂଜା ପଟଳ କରାଯାଏ ଆଉ ତଳକୁ ପାଞ୍ଚଟି ଲିଙ୍ଗ ଅଣ୍ଡାଳିବା ପାଇଁ ବି ନିଅନ୍ତି। ଦେଖନ୍ତୁ, ଏଠି ଆସନ୍ତୁ ଦେଖିବା ପଞ୍ଚ ସେଇ ଜାଗାରେ ଯେଉଁ ପାଞ୍ଚ ଯେଉଁ ଝରଣା ଟାଇପ୍ର ନା, ସେଇଠି ପାଞ୍ଚଟି ଲିଙ୍ଗ ଅଛି, ସେଠି ଯାଇକି ଅଣ୍ଡାଳନ୍ତି। ଦେଖନ୍ତୁ, ସେଠି ପାଣି ଆହୁରି ପ୍ରବଳ ପାଣି ଥିଲା।
না না, ওখানে আছে।
ବୁଲାବୁଲି କରି ଆସିଲୁ। ଆଉ ପାହାଚ ଚଢ଼ି ଚଢ଼ି ତ ମୋତେ ବହୁତ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଏଠି ବାର ଭଜା ଖାଇ ଦେଇଥିଲି। ବାର ଭଜାର ମୂଲ୍ୟ ହେଉଛି 30 ଟଙ୍କା। ବାପରେ, ଇଏ କିସ ରେଟ୍! ଏବେ ଯାହା ରେଟ୍ ନେଉଛନ୍ତି, ଆଉ ତାଙ୍କ ଇଚ୍ଛା। ଆଉ ସେଥିପାଇଁ ମୁଁ ଖାଇଦେଇ ଆସିଲି ବାର ଭଜା ମନ ଦୁଃଖ କରିକି। ଏ 30 ଟଙ୍କା ଏତିକି ବାର ଭଜା, ଓ ମାଇ ଗଡ଼୍! ପଞ୍ଚଲିଙ୍ଗେଶ୍ୱରର ବୁଲାବୁଲି ମସ୍ତି କରି ଆସିଲୁ। ଏବେ ମୁଁ ଭାବିଲି ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଯିବା। ସେଥିପାଇଁ ନୀଳଗିରି ଜଗନ୍ନାଥ ଦର୍ଶନ ମଧ୍ୟ ବି ଦର୍ଶନ କରିଦେଇ ଆସିଲି। ଏଠି ଦୀପ ଧୂପ ଦେଇ ମୁଁ ଯାଇଥିଲି ଠାକୁରଙ୍କୁ ପ୍ରବେଶ କରିବା ପାଇଁ। ଏଠି ଦେଖନ୍ତୁ, ପ୍ରସାଦ ସେବନ କରାଯାଉଛି। ଏଠି ଲୋକମାନେ ସମସ୍ତେ ପ୍ରସାଦ ଖାଆନ୍ତି ଏବଂ ଆମେ ବି 2ଟା ପ୍ରସାଦ ଅର୍ଡ଼ର କରିଥିଲୁ। ଆମେ ବି ସେଠି ପେଟ ପୁରା ପ୍ରସାଦ ସେବନ କରି ଆସିଲୁ। ଏବଂ ଆପଣମାନେ ଜାଣିଥିବେ, ନୀଳଗିରିର ଗୋଟେ ଫେମସ୍ ଜିନିଷ କ'ଣ? ସେଇଟା ହେଉଛି ରାବିଡ଼ି। ମୋର ତ ଅତି ପ୍ରିୟ ରାବିଡ଼ି। ସେଥିପାଇଁ ଏଇ ସେବନ କରି ଆସି ମୁଁ ଆସି ପହଞ୍ଚିଗଲି ମୋ ଫେମସ୍ ରାବିଡ଼ି ଦୋକାନ। ଏଇ ମଉସାଙ୍କୁ ମୁଁ ଛୁଆଟି ଦିନରୁ ଦେଖୁଛି। ଏ ମଉସାଙ୍କୁ 2ଟା ଅର୍ଡ଼ର କରିଥିଲି ରାବିଡ଼ି 20 ଟଙ୍କିଆ। ମୁଁ 20 ଟଙ୍କିଆ ରାବିଡ଼ି ଖାଇ ପାର୍ସଲ୍ ବି ଆଣିଥିଲି, ମା ଆଉ ମୋ ଭାଇ ପାଇଁ ଆଣିଥିଲି। ଦେଖନ୍ତୁ, ଏ ରାବିଡ଼ି ନା ବହୁତ ଭଲ ଲାଗେ, ବହୁତ ଟେଷ୍ଟ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋତେ ମୋର ଅତି ପ୍ରିୟ ରାବିଡ଼ି। ଭୋଗ ଘେନିକି ଆସିଥିଲି ଏବଂ ରାବିଡ଼ି ବି ଆଣିଥିଲି। ଭିଡ଼ିଓଟି ଭଲ ଲାଗିଥିବ, please like, share, subscribe and bell ଆଇକନ୍କୁ।